ଆଏ ଶଙ୍କର କହନ୍ତି ଶୁଣ ଗିରିରାଜ ପୁତ୍ରୀ। ଆଏ ଏହିଠାରୁ ଯାହେ ଯାହା ହେବ ଶୁଣ ଦେଇ ଶ୍ରୁତି। ଆଏ ପିତୃ ସତ୍ୟ ପାଳି ରାମ ବନକୁ ଆଗତ। ଆଏ ଯାହା ଯାହା ଲୀଳା କଲେ ପ୍ରଭୁ ରଘୁସୁତ। ଆଏ ସ୍ୱର୍ଣ୍ଣ ପଶୁ ଲଙ୍କା ଗଡ଼ ପାଳଇ ରାବଣ। ଆଏ ରକ୍ଷମାନଙ୍କୁ ପାଳଇ ସେହି ପୁତ୍ର ସମ। ଆଏ ମଧ୍ୟମ ଭ୍ରାତ ଅଟଇ ନାମ କୁମ୍ଭକର୍ଣ୍ଣ। ଆଏ ବେଦବତୀ ପରେ ସଦା କରଇ ଶୟନ। ଆଏ ସୂର୍ପଣଖା ନାମେ ଭଗ୍ନୀ ଅତ୍ୟନ୍ତ ସୁନ୍ଦରୀ। ଆଏ ସତୀ ରତି ରମ୍ଭା ଆଦି ଲୁହଇ କିଶୋରୀ। ଆଏ ସର୍ବଗୁଣେ ବିଶାରଦା ମିତ୍ର ବା ସନ୍ତୋଷୀ। ଆଏ 64 ରତି ମଧ୍ୟେ ବିଶ୍ୱ ପାରେ ଜିତି। ଆଏ ରାଜନୀତି କରିବାରେ ଅଟଇ ପଣ୍ଡିତା। ଆଏ ମାୟା ରତି ପାରେ ଦେହୁ ଚଉକେଶୀ ସୁତା। ଆଏ ଏକ ଦିନେ ସିଂହାସନେ ବସିଛି ରାବଣ। ଆଏ ଦିଗ୍ବିଜୟ କରିବାକୁ ବଳାଇଛି ମନ।
ନା, ନ ଆଣିବି ଇନ୍ଦ୍ର ଚନ୍ଦ୍ର ନଟ ମଣ୍ଡଳୀ, ନ ଆଣିବି ଧର୍ମଶାସ୍ତ୍ର ନୀତି। ଯାର ଆଦେଶରେ ଆତଯାତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ, ସେ ପୁଣି ସମ୍ବିତ ହେବ ସାଧାରଣ ମର୍ତ୍ତ୍ୟବାସୀ ରାଜଣଙ୍କ ପାଖରେ? ଇଚ୍ଛା ହୁଏ ଛୁଟି ଯାନ୍ତି ମୁହିଁ ସ୍ୱର୍ଗପୁର, ଅକ୍ତିଆର କରି ଦେବରାଜ ଇନ୍ଦ୍ର ମୁକୁଟକୁ ପତନ କରନ୍ତି ମୋର ମସ୍ତକରେ। କିନ୍ତୁ ସେ ସବୁକୁ ଅକ୍ତିଆର କରି ସାରିଛି ରାବଣ। ପରାକ୍ରମରେ ଖଟିଛନ୍ତି ପାଦ ତଳେ ତ୍ରିଦଶମାନେ ଏବଂ ଇଚ୍ଛା କରିଛି ନାଶିବା ପାଇଁ ନବଖଣ୍ଡ ଧରା।
ଆଏ କାହା ହସ୍ତେ ରାଜ୍ୟ ଭାର ଦେବି ମୁଁ ଭାବିଲା। ଆଏ ଯଥାକାଳେ ସୂର୍ପଣଖା ସଭା ପୁରାଇଲା।
ତ୍ରିଭୁବନର ଅଧୀଶ୍ୱର ହେଲେ ମଧ୍ୟ ମନ ମଧ୍ୟରେ ରହିଯାଇଛି ଅସୁମାରୀ ସ୍ୱପ୍ନ। ଭାଗ୍ୟ କୁଣ୍ଡଳୀ ଆସିଛି ଉତ୍ଥାନ ପତନ। ଦିଗ୍ବିଜୟ କରିବା ପାଇଁ ମନ ବଳାଇଛି। ଅନେକ ବାର ଦିଗ୍ବିଜୟ କଲେ ମଧ୍ୟ ମନ ପୁରୁନାହିଁ। ଆଜି ମଧ୍ୟ ଦିଗ୍ବିଜୟ କରିବାର ପିପାସା ରାବଣର ମସ୍ତିଷ୍କ ମଧ୍ୟରେ ସୃଷ୍ଟି କରୁଛି ଘୂର୍ଣ୍ଣିଝଡ଼। ହେଲେ ଦିଗ୍ବିଜୟ କରିବା ପୂର୍ବରୁ ସ୍ୱର୍ଣ୍ଣ ପ୍ରସୂଲଙ୍କାର ସିଂହାସନକୁ କାହା ହସ୍ତରେ ଦେବି? ଏକମାତ୍ର ସର୍ବଲକ୍ଷଣ ସମ୍ପନ୍ନ, ସର୍ବଗୁଣରେ ବିଶାରଦା ମୋର ଭଗ୍ନୀ ସୂର୍ପଣଖା। ସେଇ ସୂର୍ପଣଖା ହସ୍ତରେ ଏ ଲଙ୍କା ଭାରକୁ ଦେବା ପାଇଁ ଇଚ୍ଛା କରିଛି ରାବଣ। ଦୂତ, ଅନ୍ତପୁର ମଧ୍ୟରୁ ଯାଇ ମୋର ଅଲିଅଳି ଭଗ୍ନୀ ସୂର୍ପଣଖାକୁ ମୋ ନିକଟକୁ ଡାକି ଆସ।
ଆଏ ଯଥାକାଳେ ଭଗିନୀକୁ ସଭା ପୁରାଇଲା। ଆଏ ବିଶ୍ୱାସ କରିଣ ତାକୁ କହି ଲଙ୍କପତି। ଆଏ କିଛି ଦିନ ଭ୍ରମଣକୁ କରି ଅଙ୍ଗି ମତି। ଆଏ ଫେରିବା ପର୍ଯ୍ୟନ୍ତ ରାଜ୍ୟ ଚଳାଇବୁ ତୁହି। ଆଏ ଏତେ କହି ବାହାରିଲା ମନ୍ଦୋଦରୀ ଥାଇ।
ଭ୍ରାତ, ମୋର ଏଠି ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ସୂର୍ପ, ଉଠ। ହେ ମୋର ଭଗ୍ନୀ ସୂର୍ପଣଖା, ଦିଗ୍ବିଜୟ କରିବା ପାଇଁ ମନ ମଧ୍ୟରେ ସୃଷ୍ଟି ହୋଇଛି ଅଦମ୍ୟ ପିପାସା। ବାହାରିଛି, ଇଚ୍ଛା କରିଛି ଦିଗ୍ବିଜୟ ଉଦ୍ଦେଶ୍ୟରେ, କିନ୍ତୁ ରାଜ୍ୟ ଭାରକୁ କାହା ହସ୍ତରେ ଦେବି ମନ ମଧ୍ୟରେ ଚିନ୍ତା କରୁଥିଲା ବେଳେ ମାନସପଟରେ ତୁମର ରୂପଟି ଝଲସି ଉଠିଲା। ସେଥିପାଇଁ ଅନ୍ତପୁର ମଧ୍ୟରୁ ତୁମକୁ ଡାକି ଆଣିଛି। ହେ ସୂର୍ପ, ଦିଗ୍ବିଜୟ କରିବା ପାଇଁ ମୁଁ ବାହାରିବା ପୂର୍ବରୁ ଲଙ୍କାର ରାଜ୍ୟ ଭାରକୁ ମୁଁ ତୁମ ହସ୍ତରେ ଅର୍ପଣ କରୁଛି। କାହିଁକି ନା ମୁଁ ଜାଣେ ତୁମେ ସର୍ବଶାସ୍ତ୍ରରେ ବିଶାରଦା, ରାଜତନ୍ତ୍ରରେ ତୁମେ ଧୁରୀଣ। କୁହ ସୂର୍ପ, ଏ ବିଚାରରେ ତୁମେ ସହମତି ପ୍ରକାଶ କରୁଛ ତ?
ହେଉ ଭାଇ, ତୁମେ ଆସିବା ପର୍ଯ୍ୟନ୍ତ ମୁଁ ଏ ରାଜ୍ୟଭାରକୁ ସମ୍ଭାଳି ନେବି।
ଠିକ ଅଛି ସୂର୍ପ।
ଯାଅ ଭାଇ, ଆନନ୍ଦ ମନରେ ଯାଅ।
ସିଂହାସନେ ବସି ରାଜ୍ୟ ଚଳାଇଲା। ଏହିପରି କିଛି ଦିନ ଅତୀତ ହୋଇଲା। ଆରେ ଭାଇ ଗଲେ ଦିଗ୍ବିଜয়ে ନ ଭଇଲେ ପୁର। ଆରେ ରାଜକାର୍ଯ୍ୟ କରିବାକୁ କରୁନାହିଁ ମନ ଜୟ ରାମ।
କଣ କରିବି? ଭାଇ ମତେ ଏ ରାଜ୍ୟଭାର ଦେଇ ଦିଗ୍ବିଜୟୀ ଭ୍ରମଣରେ ଚାଲି ଯାଇଛନ୍ତି। କଣ କରିବି ମୁଁ? ମୁଁ କିଛି ଭାବି ପାରୁନି।
ମନ ହୁଏ କିଛି ଦିନ ଭ୍ରମଣ କରନ୍ତି। ଆରେ ଏହିପରି ଭାବୁଥାଏ ବିଶ୍ରବା ଦୁହିନୀ।
ଏ ସମ୍ଭାଳି ସମ୍ଭାଳି ମୋ ମନ ଭାରି ଅସ୍ଥିର ହେଲାଣି। ନା, ମୁଁ କିଛି ଦିନ ଭ୍ରମଣରେ ଯିବି, ହେଲେ ଏ ରାଜ୍ୟ ଦାୟିତ୍ୱ ମୁଁ କାହାକୁ ଦେଇଯିବି?
ଆଏ ରାମ ଚମ୍ପାସୁର ନାମେ ରକ୍ଷ ସୁପର ସାବର। ଆରେ ମୋହନ ମିଳିଲା ଆସି ସେହି ଲଙ୍କାପୁର। ଆରେ ପତ୍ନୀ ସାକ୍ଷାତ କରି ଆସଇ ରାକ୍ଷସ। ଆରେ ଲଙ୍କା ସିଂହାସନେ କିମ୍ବା ପଥରାଇ
ଏ କଣ ଦେଖୁଛି? ଲଙ୍କାର ସିଂହାସନ ଉପରେ ମୋର ଧର୍ମପତ୍ନୀ ସୂର୍ପଣଖା ବସିଛନ୍ତି। ଶୁଭ,
ସ୍ୱାମୀ, ମୋର ଏଠି ପ୍ରଣାମ ଗ୍ରହଣ କରନ୍ତୁ।
ଦୀର୍ଘାୟୁ ଭବ। ଏ କଣ ଦେଖୁଛି ସୁଖ? ଭାଇ ଦଶାନନ କୁଆଡ଼େ ଗଲେ? ତୁମେ ଏ ସିଂହାସନରେ ବିରାଜମାନ କରିଛ,
ସେ ଭ୍ରମଣରେ ଯାଇଛନ୍ତି।
ଭ୍ରମଣରେ ଯାଇଛନ୍ତି?
ହଁ, ସେ ରାଜ୍ୟର ଦାୟିତ୍ୱ ମତେ ଦେଇ ଯାଇଛନ୍ତି।
ଆଚ୍ଛା,
ବହୁଦିନ ପରେ ସେ ଆସିବେ, କିନ୍ତୁ ମତେ ଭାରି ଇଏ ଲାଗୁଛି ସ୍ୱାମୀ।
କଣ ଲାଗୁଛି ତୁମକୁ? କଣ ଲାଗୁଛି?
ମତେ ଏ ରାଜ୍ୟଭାର ସମ୍ଭାଳିବାକୁ ଆଉ ଇଚ୍ଛା ନାହିଁ ମୋର।
ତୁମର ଭ୍ରମଣରେ ଯିବ?
ମୁଁ ଭ୍ରମଣରେ ଯିବି। ହଁ,
ତାହେଲେ ଠିକ ଅଛି। ତାହେଲେ କଣ କରିବା କହୁନ?
ଏ ରାଜ୍ୟର ଦାୟିତ୍ୱ ତୁମେ ଆଜିଠାରୁ ନିଅ।
ମୁଁ ନେବି?
ହଁ, ମୁଁ ଟିକେ ଭ୍ରମଣ କରିବାକୁ ଯିବି।
ଠିକ ଅଛି, ତାହେଲେ ତୁମେ ଭ୍ରମଣ କରିବାକୁ ଯାଅ। ମୁଁ ଏ ଲଙ୍କା କଟକର ସିଂହାସନକୁ ସୁରକ୍ଷିତ ଭାବରେ ସମ୍ଭାଳୁଛି। ଆଉ ଠିକ ମୋର ତ ଏଇ ଆଶା ଥିଲା। ଆଉ ଏ ସିଂହାସନରେ ମୋର ତ ବହୁତ ଲୋଭ ଅଛି। ଠିକ ଶୁଭ, ତମେ ନିର୍ଦ୍ୱନ୍ଦ୍ୱରେ ଭ୍ରମଣ କରିବାକୁ ଯାଅ, ମୁଁ ଏ ସିଂହାସନରେ ବିରାଜମାନ କରୁଛି।
ଠିକ ଅଛି ସ୍ୱାମୀ।
ସିଂହାସନ ଲୋଭ ମୋହି ଆସନେ ବସିଲା। ଆଏ ଅନଙ୍ଗ ପ୍ରହରୀ ଲଙ୍କା କାଳ ଯେ ପୁରିଲା। ଜୟ ରାମ। ସୁର ସୁଜ୍ଞ ଜନ ବସି ସିଂହାସନ ଭାବଇ ସେ ଲକ୍ଷ୍ୟ ଯାଇ। ଆଏ ବସି ଲଙ୍କା ସାଇ ଏହି ଲଙ୍କା ମହି। ଆଏ ବସି ଲଙ୍କା ସାଇ ଏହି ଲଙ୍କା ମହି। ଆଏ ରାଜନ ହୋଇ ବିମୁଖୀ ଯେ କେତେ ଭାରି ରାକ୍ଷସ। ଆଏ ସିଂହାସନେ ବଳାଇ ମାନସ ଯେ କେତେ ଭାରି ରାକ୍ଷସ। ଆଏ କଳେ ବଳେ ବନ୍ଧିବି ସାଧ୍ୟ ଯେ କେତେ ଭାରି ରାକ୍ଷସ।
ମୋର କି ଭାଗ୍ୟ, ଏ ଲଙ୍କା କଟକର ସିଂହାସନ ଉପରେ ଆଜି ଜମ୍ପାସୁର ବିରାଜମାନ କରିଛି। ଯଦି ୟା ସିଂହାସନକୁ ମୁଁ ସଦା ସର୍ବଦା ଅକ୍ତିଆର କରିନିଅନ୍ତି, ତାହେଲେ କେମିତି ହୁଅନ୍ତା? ତାହେଲେ ୟା ପାଇଁ କିଛି ବିଚାର କରିବାକୁ ପଡ଼ିବ। ଆଉ ଏ ଦଶାନନଙ୍କୁ କଳେ ବଳେ କୌଶଳେ କୂଟ ଆଉ କପଟ କରି ଯଦି ପ୍ରାଣରେ ମୁଁ ନିହତ କରିଦିଅନ୍ତି, ତାହେଲେ ଲଙ୍କା କଟକର ସିଂହାସନ ମୋର ହେଇଯାଆନ୍ତା।
ଆହି ସତୀପୁର ସେ ରାକ୍ଷସ ଲଙ୍କା ଦ୍ୱାର ଦେଶରେ। ଏ ଆସି ପହରଇ ରାଖରେ ଲଙ୍କା ଦ୍ୱାର ଦେଶରେ। ଦ୍ୱାରୀ ଜଗିଥିଲା ଲଙ୍କ ଦ୍ୱାରେ ଯେ ଲଙ୍କା ଦ୍ୱାର ଦେଶରେ।
ମାହେଶ୍ୱତୀ ନଗ୍ର ସାକ୍ଷାତ ମହେନ୍ଦ୍ର, ନାମ ମୋର ନରକାସୁର। ମୋର ଏକାନ୍ତ ଲକ୍ଷ୍ୟ ହେଉଛି ଲଙ୍କାପୁରରେ ବିଜୟ। ଲଙ୍କାପୁରର ଦ୍ୱାରଦେଶରେ ସ୍ଥାଣୁ ରୂପରେ ଠିଆ ହୋଇଥିବା ଦ୍ୱାରୀ ମୋ ନିକଟକୁ ଆସ। ଯାଅ, ତୁମ ରାଜାଙ୍କୁ କହିଦିଅ ନରକାସୁର ଆସିଛି ଯୁଦ୍ଧ ଭିକ୍ଷା କରିବାକୁ। ଯଥାଶୀଘ୍ର ଯୁଦ୍ଧ କରନ୍ତୁ, ନଚେତ୍ ପଳାୟନ କରନ୍ତୁ ଲଙ୍କାପୁର ଛାଡ଼ି।
ଶୀଘ୍ର ଦ୍ୱାରୀ ଯାଇ ଚମ୍ପାସୁରେ କହି ଆସିଛି ବୀର ନାରକା।
ଆଜ୍ଞା, ଆପଣଙ୍କ ନାଁ କଣ କହିବି ମୁଁ?
ନରକାସୁର ଆସିଛି ଯୁଦ୍ଧ ଭିକ୍ଷା କରିବାକୁ।
ନାରକାସୁର। ଆପଣ ଏଇ ସିଂହଦ୍ୱାରେ ଆମର ବସନ୍ତୁ, ମୁଁ ଥଣ୍ଡା ପାନୀୟ ବ୍ୟବସ୍ଥା କରିଦଉଛି, ପିଅନ୍ତୁ।
ଥଣ୍ଡା ପାନୀୟ ବ୍ୟବସ୍ଥା ସବୁ ପଛରେ କରିବ ଦୂତ। ଯାଅ, ରାଜାଙ୍କୁ କୁହ ଯୁଦ୍ଧ କରିବା ଯୁଦ୍ଧ, ନଚେତ୍ ମୃତ୍ୟୁ ସୁନିଶ୍ଚିତ।
ଶୀଘ୍ର ଦ୍ୱାରୀ ଯାଇ ଚମ୍ପାସୁରେ କହି ଆସିଛି ବୀର ନାରକା। ଯୁଦ୍ଧ କରିବାକୁ ବୋଳାଇ ମନକୁ ଏ ଭାଇ ଆସିଅଛି ଏକାରେ ଯୁଦ୍ଧ କର ନୃପତି। ଆରେ ନୋହିଲେ ଛାଡ଼ ଲଙ୍କା ବିଭୂତି ଯେ ଯୁଦ୍ଧ କର ନୃପତି।
ମହାରାଜାଙ୍କର ଜୟ।
ଦୂତ, କି ସମ୍ବାଦ ନେଇ ଆସିଛ?
ଆଜ୍ଞା। ଆଜ୍ଞା, ସିଂହଦ୍ୱାରେ ଜଣେ ନାରକାସୁର ଦଣ୍ଡାୟମାନ ଅଛନ୍ତି।
ନାରକାସୁର କାହିଁକି ଦଣ୍ଡାୟମାନ ଅଛନ୍ତି?
ଆଜ୍ଞା। ଆଜ୍ଞା, ଯୁଦ୍ଧ ଭିକ୍ଷା ମାଗୁଛନ୍ତି ସେ।
ଯୁଦ୍ଧ ଭିକ୍ଷା। କାହିଁକି ଯୁଦ୍ଧ ଭିକ୍ଷା ମାଗୁଛନ୍ତି ଦୂତ?
ଏବେ ନାହାନ୍ତି ଯେ ଲଙ୍କପତି ଯେ ଯୁଦ୍ଧ କର ନୃପତି।
ଆଜ୍ଞା, କିନ୍ତୁ ବଡ ବିଷମ ସମସ୍ୟା କଥା ଆଜ୍ଞା।
ଦୂତ, ହଁ, ଭାରି ବଡ ବିଷମ କଥା।
ଆଜ୍ଞା, ଏ ତ ଆମର ତ ମହାରାଜା ସିଂହାସନରେ ନାହାନ୍ତି,
ମୁଁ ତ ସେଇ କଥା ବିଚାର କରୁଛି।
ଆପଣ ତାଙ୍କ ସିଂହାସନ ଅକ୍ତିଆର କରିଛନ୍ତି, ଏବେ ଯୁଦ୍ଧ ଆପଣ କରିବେ।
ହଁ, ମୁଁ ଯୁଦ୍ଧ କରିବି?
ଆଜ୍ଞା।
କାହିଁ ତାଙ୍କୁ କହିଦିଅ ଭାଇ ରାବଣ ଆସିଲେ ଯୁଦ୍ଧ କରିବେ।
ନାଇଁ ନାଇଁ ଆଜ୍ଞା, ସିଏ ମହାରାଜା ତ ଭ୍ରମଣରେ ଯାଇଛନ୍ତି, ଆପଣ ସିଂହାସନ ଯେହେତୁ ରକ୍ଷା କରିଛନ୍ତି, ଯୁଦ୍ଧ ଆପଣ ବି କରିବେ।
ଆଚ୍ଛା, ଠିକ କଥା। ମୁଁ ଯଦି ଯୁଦ୍ଧ କରି ନାରକାସୁରକୁ ପ୍ରାଣରେ ବିନାଶ କରେ, ତାହେଲେ ଭାଇ ରାବଣକୁ କୂଟ କପଟ କରି ଯୁଦ୍ଧରେ ପରାସ୍ତ କରିବି ଆଉ ଏ ଲଙ୍କାର ସିଂହାସନରେ ବିରାଜମାନ କରିବି। ଠିକ ଅଛି ଦୂତ,
ଆଜ୍ଞା, ଆଗ ଆଙ୍କୁ ପରାସ୍ତ କରନ୍ତୁ।
ଚାଲନ୍ତୁ ଦୂତ।
ଆସ।
ଆରେ ଗତି ଚମ୍ପାସୁର କହେ ଲକ୍ଷ ବୀର ନଜାଣୁ ମୋର ସାହସ। ଆରେ ଯୁଦ୍ଧେ ଯେବେ ହୋଇ ବାହାର ପ୍ରହାରିଣ କେଉଁ ରାକ୍ଷସ ରାଣ। ଆଏ କୁଣ୍ଠାଘାତରେ ପ୍ରହାରଇ ଗଲା ଚମ୍ପାର ପ୍ରାଣ। ଆଏ ତାର ଜୟ ହେଲା ବୋଳିଣ ଯେ ଜୟ ଶଙ୍ଖ କୁଆଇ। ଆଏ ଅତି ଉତ୍ସୁକରେ ଫେରିଲା